ପବିତ୍ର ମହାଳୟା ପାଇଁ କଟକରୁ ଯାତ୍ରା କରିବ ସ୍ବତନ୍ତ୍ର ଟ୍ରେନ୍। ପବିତ୍ର ମହାଳୟା ପାଇଁ ଭାରତୀୟ ରେଳ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ ପକ୍ଷରୁ ଏକ ସ୍ବତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ମହାଳୟାରେ ବାରାଣସୀ, ଆହ୍ଲାବାଦର ତ୍ରିବେଣୀ ସଙ୍ଗମ ଏବଂ ଗୟାଠାରେ ପିଣ୍ଡଦାନ କରିବା ପାଇଁ ଏକ ସ୍ବତନ୍ତ୍ର ଟ୍ରେନ୍ କଟକ ଷ୍ଟେସନରୁ ଯାତ୍ରା କରିବ। ଆସନ୍ତା ସେପ୍ଟେମ୍ବର 25ରୁ ଅକ୍ଟୋବର 1 ତାରିଖ ଯାଏଁ ଯାତ୍ରା କରିବ ଟ୍ରେନ୍। 6 ରାତି 7 ଦିନ କରାଯାଇଥିବା ଏହି ସ୍ବତନ୍ତ୍ର ଟ୍ରେନ୍ ପାଇଁ ସ୍ପେଶାଲ ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ଫାଷ୍ଟ କୋଚ୍ ବା ନନ୍ ଏସି ପାଇଁ 6,620 ଟଙ୍କା ଏବଂ ଏସି କ୍ଲାସ୍ ପାଇଁ 11,030 ଟଙ୍କା ରହିଛି। ଏହି ଦୁଇଟି ପ୍ୟାକେଜର ତିନି ଓଳି ଖାଦ୍ୟ ସହ ଚାହା କଫିର ମଧ୍ୟ ବ୍ୟବସ୍ଥା ରହିଛି। ଏହା ସହ ରହଣି ସ୍ଥାନରେ ହୋଟେଲ ବା ଧର୍ମଶାଳାର ବ୍ୟବସ୍ଥା ରହିଥିବା ବେଳେ ଲୋକଙ୍କ ସହ ସୁରକ୍ଷାକର୍ମୀ ଏବଂ ନିୟୋଜିତ ରହିବେ ଏବଂ ଯାତ୍ରା ସମ୍ପୂର୍ଣ୍ଣ ସରକାରଙ୍କ କୋଭିଡ ନିୟମରେ ହେବ ବୋଲି ନିଗମ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏବେ ସୁଦ୍ଧା 50% ବୁକିଂ କରାଯାଇଥିବାରୁ ବାକିତକ ବୁକିଂ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଆଶା ରଖିଛି ନିଗମ। ତେବେ ଯେଉଁମାନେ ଏହି ସୁବିଧା ଚାହୁଁଛନ୍ତି, ସେମାନେ ଅନଲାଇନରେ ବୁକିଂ କରିପାରିବେ। IRCTC.comରେ ବୁକିଂ କରିପାରିବେ। ଯଦି ଅନଲାଇନରେ କରିପାରୁନାହାନ୍ତି, ତେବେ କଟକ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଫ୍ରୁଟ୍ ପ୍ଲାଜାଠାରେ ବୁକିଂ କରିପାରିବେ ବୋଲି କହିଛନ୍ତି ନିଗମର ଭୁବନେଶ୍ୱର ଆଞ୍ଚଳିକ ପ୍ରବନ୍ଧକ ଡକ୍ଟର କ୍ରାନ୍ତି ସାବରକର। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।